ଦାଦୁମା, ଆମ୍ବଡ଼ା ବା ଆସିଥିଲା।
ଆମ୍ବଡ଼ା କିଏ ପାରିଛି?
ସେ ଲୋକ।
ଖାଇବେ ତ।
କେମିତି ହବ କୁହନି ଟିକେ?
ଆମର
ଆକୁ ସିଝେଇ ଦେବି ତ? ଆକୁ ସିଝେଇ ଦେବି ନା?
ନା।
ଆଉ?
କଷିଦବ, କଷିଦେଇ ରସୁଣ, କଞ୍ଚା ଲଙ୍କା, ସୋରିଷ ସେକୁ ବାଟିଦବ। ଟିକେ ଲଙ୍କା କରି ଟିକେ ସବୁ ପକେଇ ବାଟିଦବ, ବାଟି ଦେଇ ଇଏ କରିବ।
ଆକୁ ସିଝେଇବିନି?
ଆଉ ସିଏ ମଞ୍ଜି ହେଇନଥିବ, ଖାଲି ବାମ୍ଫ ବନିଥିବ।
ସିଝିଯିବ।
ଆଉ ପାଣି ଦେଇଦେବ, ଚିନି ଟିକେ ଦେଇଦେବ।
ହେଇଯିବ।
ହଁ, ସେ ଟିକେ ରାଗୁଆ ରାଗୁଆ କରିଦେବ।
ଆଉ ଦି ଫାଳ ହବ?
ଚାରିଚେନା ଲେଖା କରିଦେବ।
ଓହୋ, ଚାରି ଚେନା ହବ ନା? ଦେଖୁଛନ୍ତି, ଏତିକ ଆମ୍ବଡ଼ା ଗୁଡ଼ିକ ମୁଁ ଆଜି ପ୍ରସ୍ତୁତି କରିବି ଖଟା। ଆପଣମାନେ ନିହାତି ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଗୁଡ଼ିକ ଟ୍ରାଏ କରିବି ଚାଲନ୍ତୁ। ଟାଣ ତ ଲାଗୁଛି ହାତକୁ, ହେଲେ ବି ମୁଁ ପନିକିରେ ଟ୍ରାଏ କରୁଛି। ଯଦି ହେଇଗଲା ଭଲ କଥା, ନହେଲେ ବାବାଙ୍କୁ କହିବି। ଦେଖନ୍ତୁ, ମୁଁ ଏବେ ଗୋଟିଏ ଦୁଇଟା ଟ୍ରାଏ କରୁଛି। ଆପଣ ଯେତେବେଳେ ଆମ୍ବଟା ବି ଯଦି କାଟିବେ, ପନିକି ସାହାଯ୍ୟରେ କାଟନ୍ତୁ, କାହିଁକିନା ବହୁତ ଟାଣ ଥାଏ, ଏତେ ଜଲ୍ଦି କାଟି ହେବନି। ଦେଖନ୍ତୁ, ବହୁତ ଟାଣ ଅଛି, ଯେତେ ପ୍ରେସର୍ କଲାକୁ ବି ଠିକ୍ସେ ହେଉନି। ଦୁଇ ଫାଳ ହେଇଛି, ଚାରି ଫାଳ ମୁଁ କହୁଥିଲି, କିନ୍ତୁ ଦୁଇ ଫାଳ ହେଲା। ଆଉ ଗୋଟେ ମଧ୍ୟ ସେମିତି କାଟିବି। ମୋତେ ଲାଗିଲାଣି ଯେତିକ ଆମ୍ବୁଡ଼ା ଅଛି ଟୋଟାଲି ହେବନି କାଟି ପନିକିରେ। ଚାଲନ୍ତୁ ଏବେ ବାପା ଆଉ ହଜବେଣ୍ଡକୁ କହିବା।
ଏତେ ଆମ୍ବଡ଼ା କାଟୁ। ତାପରେ ଥାଉ ଥାଉ ଥାଉ, ଇସ୍ ଇସ୍, ବାବା ନା।
କାଟା ମାଡ଼ ଖାଏ ସେ।
ମୋ କଥା ଇଏ କରୁଛି, ମୁଁ ମାରିଛି।
ତମେ ଜେଜେମା, ଆମେ ବା ବାପା ମା। ଆଉ ତମେ ଯେତେ ତମ ଛୁଆକୁ ବାପା ଶାସନ କରିନଥିଲ ନା କରିନ? ହେଁ, ଆଉ ପୁଣି କହୁଛ ଆମେ ତ ଆହୁରି ମାରୁନେ।
ଏ ତଳେ ନୁହେଁ, ସେତିକି ହେଇଯିବ, ହେଇଯିବ।
ବାପା ଯେତେବେଳେ ରାଗିବ ଅତିରିକ୍ତ ମାରିବ, ନହେଲେ ମାରିବ।
ଏ
ଆଚ୍ଛା, ଯାହା କରୁଛୁ କରୁ।
ତଳେ ପକଉଛୁ।
ଆଉ ପକଉ, ଧୋଇଦବା।
ଆମ୍ବଡ଼ା ଗୁଡ଼ିକ ଜମା କାଟି ହେଲାନି, ମୁଁ କାଟି ପାରିଲିନି, ଚେଷ୍ଟା କଲି। ତାପରେ ହଜବେଣ୍ଡ ଆଉ ବାପା ମିଶିକି ତାକୁ କାଟିକି ଦେଲେ। ମୁଁ ତାକୁ ଏବେ ଛୋଟ ଛୋଟ କରିକି ରଖିଦେଇଛି ଗୋଟେ ଥାଳିରେ। ତାକୁ ଏବେ ମୁଁ ଧୋଇଦେବି ପାଣିରେ। ସବୁଗୁଡ଼ିକ ମୁଁ ପକାଇ ଦେଇକି ତାକୁ ଚକୁଡ଼ିକି ଟିକେ ଧୋଇଦେବି, କାହିଁକିନା ପୁଅ ଅଧା ବି ତଳେ ପକାଇ ଦେଇଥିଲା, ଆପଣମାନେ ଦେଖିଥିବେ। ତ ସେଥିପାଇଁ ତାକୁ ମୁଁ ସବୁ ଗୁଡ଼ାକ ଚକୁଡ଼ି ଚକୁଡ଼ି ଧୋଇଦେବି। ତାକୁ ଏବେ ଗୋଟେ ଥାଳିରେ ବି ମୁଁ ବାହାର କରିଦେବି। ସବୁଗୁଡ଼ିକ ମୁଁ ବାହାର କରିଦେବି ଥାଳିରେ। ଏବେ ପାଣି ନିଗାଡ଼ିକି ରଖିଦେବି। ଏମିତି ଆପଣମାନେ ଅଳ୍ପ ଅଳ୍ପ କରିକି ଛାଣିକି ରଖିଦେବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ କାଢ଼ିକି ଏବେ ରଖିଦେଇଛି। ଆପଣମାନେ ଏମିତି ହିଁ ରଖିଦେବେ ତାକୁ ଅଲଗା କରିକି। ତାପରେ ଚାଲନ୍ତୁ ଆମେ ତାକୁ ସିଝେଇ ଦେବା ଅଳ୍ପ। ସବୁଗୁଡ଼ିକ ଆପଣ ପକାଇଦେବେ।
କାହିଁକି ନା ଆମ୍ବଟା ଟିକେ ଯାହାହେଲେ ବି ଟାଣ ଥାଏ। ହାଇରେ 2ଟି ସିଟି ଦେଲା ପରେ ଆପଣ ବନ୍ଦ କରିଦେବେ, ସେ ହାଲକା ସିଝିଯିବ। ତାପରେ ତାକୁ ଆପଣ ମସଲାରେ କଷି କଷିକି ସିଝେଇକି କରିପାରିବେ। ଅଳ୍ପ କିଛି ପାଣି ଦେଇଦେବା। ଚାଲନ୍ତୁ ଏବେ 1 ସ୍ପୁନ୍ ହଳଦୀ ଦିଆଦେବା, କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଏବେ ଢାଙ୍କୁଣୀ ଦେଇଦେବା। ଗ୍ୟାସଟିକୁ ଅନ୍ କରିଦେଇଛି ମୁଁ। ଏବେ ବସେଇଦେବା ପ୍ରେସର କୁକର୍। 2ଟି ସିଟି ଦେବ, ହାଇ ଫ୍ଲେମ୍ରେ ରଖିଦେବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ଆପଣ ଏମିତି କିଛି ସୋରିଷ ନେବେ, 10ଟି ଭଳିଆ ଶୁଖିଲା ଲଙ୍କା ନେବେ, 2ଟି ରସୁଣକୁ ଛଡ଼େଇ ଦେଇଛି, 2ଟି ପିଆଜକୁ ମଧ୍ୟ କାଟିକି ପକାଇବା। ଅଳ୍ପ କିଛି ଜିରା ପକାଇବେ, ଅଳ୍ପ କିଛି ପାଣି ଦେଇଦେବେ। ଚାଲନ୍ତୁ ଏବେ ତାକୁ ପେଶି ନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ପୁରା ପେଷ୍ଟ ହେଇଯାଇଛି, ସୋରିଷ ମସଲା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା ମସଲାର। ଗ୍ୟାସଟିକୁ ଅନ୍ କରିବା। ଏମିତି ଗୋଟେ ଚକଟା ହାଣ୍ଡି ଥିବ ଯଦି ବହୁତ ଭଲ ହେବ। ତାକୁ ଆମେ ବସେଇଦେବା। ଦେଖନ୍ତୁ, ହାଣ୍ଡିରେ କିଛି ପାଣି ଅଛି, ସେଟା ପାଣିଟା ମରିଗଲା ପରେ ଆମେ ସେଥିରେ ଏଡ଼୍ କରିବୁ। ଦେଖନ୍ତୁ, ହାଣ୍ଡିଟି ତାତିଗଲାଣି। ସୋରିଷ ତେଲ ଆପଣ ବଡ଼ ଚାମଚ 3 ଚାମଚ ଦେବେ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇ ଆସିଲେ ଆପଣ କିଛି ତେଜପତ୍ର 3ଟି ପକାଇଦେବା। ଟିକେ ତାତି ଆସିଲେ ଆମେ ସେଥିରେ ପକାଇଦେବା କିଛି ଫୁଟଣ। ଫୁଟଣଟି ଫୁଟି ଆସିଲା ପରେ ଆମେ ସେଥିରେ ପକାଇଦେବୁ ଶୁଖିଲା ଲଙ୍କା 10ଟି। ଶୁଖିଲା ଲଙ୍କା ବି ଗରମ ହେଇ ଆସିଲେ ସେଥିରେ ଆମେ ରସୁଣକୁ ଛେଞ୍ଚିକି ଦର ଛେଞ୍ଚା କରିକି ରଖିଥିଲୁ, ତାକୁ ଆମେ ପକାଇଦେଲୁ 6 ପାଖୁଡ଼ା ଭଳିଆ। ଭୁସୁଙ୍ଗା ପତ୍ର ଟିକେ ଅଧିକା ଦେବେ। ଭୁସୁଙ୍ଗା ପତ୍ର ଦେଲେ ଅଧିକା ଟିକେ ଫ୍ଲେଭର୍ ଭଲ ଆସେ, ବାସ୍ନାଟା ବହୁତ ସୁନ୍ଦର ଆସିବ ଖଟାର। ଏମିତି ଟିକେ ଆପଣ ଘାଣ୍ଟି ଦେବେ। ଘାଣ୍ଟି ଦେଲେ କ'ଣ ହେଇଛି ନା ରସୁଣ, ଫୁଟଣ, ଭୁସୁଙ୍ଗା ପତ୍ର ଭଲକି ଭାଜି ହେଇଯିବ। 2 ମିନିଟ୍ ଭଳିଆ ଆପଣ ଭାଜି ନେବେ ତାକୁ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସିଗଲାଣି ତାର। ଭୁସୁଙ୍ଗା ପତ୍ରଟି କଡ଼କଡ଼ିଆ ବି ହେଇଯିବ ତେଲରେ ଭଲକି ଭାଜି ହେଇଗଲେ। ସେଥିରେ ଚାଲନ୍ତୁ ଆମେ ଏବେ ମସଲା ପକାଇଦେବା। ଯେଉଁ ମସଲାକୁ ଆମେ ବାଟିକି ରଖିଥିଲୁ, ସେଇଗୁଡ଼ିକୁ ଆମେ ପକାଇଦେବୁ ଏବେ। ହଳଦୀ 1 ସ୍ପୁନ୍ ପକାଇବେ, ଲଙ୍କାଗୁଣ୍ଡ 1 ସ୍ପୁନ୍ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ତାକୁ ଆମେ ଘାଣ୍ଟି ଘାଣ୍ଟି କଷିଦେବା ଟିକେ। ମସଲା, ଭୁସୁଙ୍ଗା ପତ୍ର ଭଲକି ମିଶି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କିନା ଦୁଶୁଛି ମସଲାଟି। ଆପଣମାନେ ଏଇଭଳିଆ ହିଁ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଅରୁଆ ଭାତ ସହିତ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ନୂଆ ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁଗୁଡ଼ିକ ଥିଲା ମସଲା ତା ଦେହରେ କିଛି ପାଣି ଦେଇକି ମୁଁ ଢାଳିଦେଲି। ତାକୁ ହାଲକା ହାଲକା ପୁଣି କଷିଦେବେ। ଯେଉଁମାନେ ମୋର ଫାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ନିହାତି ଦିଅନ୍ତୁ। ଦେଖନ୍ତୁ, ଟକମକ ହେଇକି ଫୁଟି ଆସିଲାଣି। ମୁଁ ତାକୁ ଆହୁରି ଟିକେ ଭଲ ହେଇ କଷି ଦେଉଛି। ଦେଖନ୍ତୁ, ପୁରା କଲର୍ ବି ଆସିଗଲାଣି କେତେ ସୁନ୍ଦର କିନା।
ଯେଉଁ ସିଝା ହେଇଥିବା ଆମ୍ବୁଡ଼ାକୁ ଆମେ ଢାଳିଦେଲେ, ପାଣି ସହ ହିଁ ଢାଳିଦେବେ। ଆସ୍ତେ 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 ସେ ପାଣି ଗୁଡ଼ିକ ମରି ଆସିବ, ଅଧା ମରିଯିବ। ତାପରେ ଆମେ ତାକୁ ଆଉ କିଛି ପକାଇ ପାରିବା। ଆପଣମାନେ ନିହାତି ଏମିତି ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର କିନା ଦୁଶିଲାଣି। ଆହୁରି 10 ମିନିଟ୍ ଲାଗିବ ପାଣି ଟିକେ ମରିବା ପାଇଁ। ଚାଲନ୍ତୁ ଏବେ ବଡ଼ ଚାମଚ 2 ଚାମଚ ଦେବା ଚିନି। ଆପଣ ସ୍ୱାଦ ଅନୁସାରେ ମିଠା ପକାଇବେ। ଏବେ ତାକୁ ମିଶାଇ ଦେବା, ଚିନିଟି ମିଳେଇଯିବ। ଭଲ କି ଫୁଟି ହେଇଗଲାଣି। ଦେଖନ୍ତୁ ତା କଲର୍ କେତେ ସୁନ୍ଦର ଦିଶିଲାଣି ଏବେ। ଟକମକ ହେଇକି ଫୁଟି ଆସିଲାଣି। ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଓକେ, ଆପଣମାନଙ୍କ ଅତି ପ୍ରିୟ ପ୍ରୀତି ସାଗରିକା ଜେନା, ମୁଁ ରହୁଛି। ଓମ୍ ସାଇରାମ।